କାକଟପୁର ପାଇଁ ଅତୀତ ପାଲଟିବ ସମସ୍ୟା। କାକଟପୁର ନିର୍ବାଚନ ମଣ୍ଡଳୀ ଉନ୍ନତି ପାଇଁ ପ୍ରଶାସନ ପ୍ରତିବଦ୍ଧ। କାକଟପୁର ବ୍ଲକ ପଡ଼ିଆରେ ଆୟୋଜିତ ଜନଶୁଣାଣୀରେ ଲୋକଙ୍କ ସହିତ ମିଶି ସମସ୍ୟାର ସମ୍ବନ୍ଧରେ ଅବଗତ କରାଇଛନ୍ତି 5ଟି ସଚିବ। ଖୁବଶୀଘ୍ର ପାନୀୟ ଜଳ ସମସ୍ୟା ପାଇଁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କାକଟପୁର ଦେବୀମା ମଙ୍ଗଳା ମନ୍ଦିର ପାଇଁ 10 କୋଟି ଟଙ୍କା ଘୋଷଣା କରିଛନ୍ତି। ମିଶନ ଶକ୍ତି ଏକ ସାମାଜିକ ବିପ୍ଳବରେ ପରିଣତ ହୋଇଥିବା କାକଟପୁର ଆୟୋଜିତ କାର୍ଯ୍ୟକ୍ରମରେ ଭି. କେ. ପାଣ୍ଡିଆନ କହିଥିଲେ, ପିଇବା ପାଣି ପାଇଁ ଆଉ ଦହଗଞ୍ଜ ହେବେନି କାକଟପୁର ନିର୍ବାଚନ ମଣ୍ଡଳୀବାସୀ। ପାନୀୟ ଜଳ ଥିବା ପଞ୍ଚାୟତକୁ ପାଣି ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ 5ଟି ସଚିବ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ସାମିଲ କରାଯାଇଛି।
କେ ପାଣ୍ଡିଆନ ସାର୍ ନବୀନଙ୍କ ଉଦ୍ଦେଶ୍ୟରେ ଆଜି ଆସିଥିଲେ ନିମାପଡ଼ା। ଯେଉଁ ଉଦ୍ଦେଶ୍ୟ ତାଙ୍କର ଥିଲା କି ନିମାପଡ଼ାକୁ କେମିତି ଆଗକୁ ନେବା ପାଇଁ, ନିମାପଡ଼ାର ବିକାଶ ଧାରାକୁ ଆଗକୁ ନେବା ପାଇଁ ଆମର ଯେଉଁ ଦାବି ସବୁ କିଛି ଦିଆଯାଇଛି ପାଣ୍ଡିଆନ ସାର୍ଙ୍କୁ, ପାଣ୍ଡିଆନ ସାର୍ ସେସବୁ ଗ୍ରହଣ କରିଛନ୍ତି। ଆଜି ଯେଉଁଭଳି ଭାବରେ ଲୋକ ସଂଖ୍ୟା ପାଣ୍ଡିଆନ ସାର୍ ଦେଖିଲେ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ଯେଉଁପରି ଭାବରେ ଆଜି ଯେଉଁ ସଂଖ୍ୟାରେ ଉପସ୍ଥିତ ଥିଲେ, ନିଶ୍ଚିନ୍ତ ଭାବେ ସାର୍ ଆଜି ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାକୁ ନିଶ୍ଚିନ୍ତ ଭାବେ ସେ ପୂରଣ କରିବେ, ଆମେ ଦୃଢ଼ ଆଶା ରଖୁଛୁ।
ଜୟ ମା ମଙ୍ଗଳାଙ୍କ ପାଦ ତଳେ ବିନମ୍ର ଅନୁରୋଧ କରି ଜଣାଉଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବ କାକଟପୁର ଗସ୍ତ କରିଛନ୍ତି। ଆମେ ବହୁତ ଖୁସି। ଆଜି ସବୁ ପ୍ରକାର ସବୁ ଅଞ୍ଚଳ ଭ୍ରମଣ କରି ସବୁ ସମସ୍ୟାର ସମାଧାନ କରିଛନ୍ତି।
କାକଟପୁର ନିର୍ବାଚନ ମଣ୍ଡଳୀ କୋଣାର୍କର ବିକାଶ ପାଇଁ 210 କୋଟି ଟଙ୍କା। କାକଟପୁର ନିର୍ବାଚନ ମଣ୍ଡଳୀରେ ଚାରୋଟି ବିଜୁ ସେତୁ ମଧ୍ୟରେ ପ୍ରାଚୀ ଉପରେ ଦୁଇଟି, ଦେବୀ ନଦୀରେ ଗୋଟିଏ, କାଦୁଅ ନଦୀରେ ଗୋଟିଏ ସେତୁ ନିର୍ମାଣ ହେବ। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୂପାନ୍ତରିତକରଣ ପାଇଁ 12 କୋଟି, ପ୍ରାଚୀ ନଦୀର ଉନ୍ନତି ପାଇଁ 15 କୋଟି, କାକଟପୁର ଅସ୍ତରଙ୍ଗ ବିଦ୍ୟୁତ ପାଇଁ 8 କୋଟି ସହ ମୁଖ୍ୟ ରାସ୍ତା ପାଇଁ 15 କୋଟି ଟଙ୍କା ଘୋଷଣା କରିଛନ୍ତି 5ଟି ସଚିବ। ତା ସହ କାକଟପୁର ନିର୍ବାଚନ ମଣ୍ଡଳୀ ଲୋକେ ବିଶେଷତଃ ପାନ ଚାଷ ଉପରେ ନିର୍ଭର କରୁଥିବାରୁ ଖୁବ୍ ଶୀଘ୍ର ଏକ ପ୍ୟାକେଜ ଘୋଷଣା ହେବ ବୋଲି 5ଟି ସଚିବ କହିଛନ୍ତି।
ଆସିଥିଲେ, ରାଜସ୍ୱ ସଚିବ ଯେଉଁ ଆସିଥିଲେ, ସେ ଆଜି ଲୋକାର୍ପଣ ଯେତିକି ବି କଲେ, ଆମ ମିଶନ ଶକ୍ତି ମହିଳାମାନେ ଯେଉଁମାନେ ଘରେ ରହୁଥିଲେ, ବାହାରକୁ ଆସିପାରୁନଥିଲେ, କିଛିଟା ବିନିଯୋଗ ଜାଣିପାରୁନଥିଲେ, ନିଜେ ବି ବିନିଯୋଗ କ'ଣ ସେ ଜାଣିପାରୁନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ନିଜେ କିଛି ଋଣ ନେବା ସହିତ ବିନିଯୋଗ ଦେଇ ନିଜେ ବିନିଯୋଗ ହେବା ସହିତ ବିଭିନ୍ନ କାର୍ଯ୍ୟରେ ଲଗାଇତ କରିକି ସେମାନେ ବିନିଯୋଗ ହେଉଛନ୍ତି।
ସବୁଠି ଦୌଡ଼ି ଦୌଡ଼ିକିରି କିଛି ନ୍ୟାୟ ପାଇପାରୁନଥିଲେ। ଆଜି 5ଟି ସଚିବ ଆସିବାରୁ, ତାଙ୍କୁ କହିବାରୁ ଆମ କଥା ଶୁଣିଲେ। ତାଙ୍କୁ ଯଦି ନ ଶୁଣିଲେ ଆମେ ଯୋଉ 20 ଅଛୁ, ଆମେ ଆଗ ଇଲେକ୍ସନରେ ଭୋଟ ଦେବୁନୁ। ଆମର ଶୀଘ୍ର ଦରକାର, ଆମର ଜମି ପଟ୍ଟା ଦରକାର, ମଧ୍ୟ ଘର ବି ଦରକାର ଆମର।
ହାତ ମିଳେଇଲେ ଏବଂ କୋଟି କୋଟି ଟଙ୍କାର ଯୋଜନା କାକଟପୁର ନିର୍ବାଚନ ମଣ୍ଡଳୀ ପାଇଁ କଲେ ମୁଖ୍ୟମନ୍ତ୍ରୀ। ଆମେ ସେଥିପାଇଁ କାକଟପୁର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ସୁନ୍ଦର ପଦକ୍ଷେପ। ମଙ୍ଗଳା ମନ୍ଦିର ନୁହଁ, ସାରା ଓଡ଼ିଶାର ନବୀନ ବାବୁଙ୍କର ଭିଜନ ମଧ୍ୟ ଉନ୍ନତି କରିବା ପାଇଁ ଏବଂ ଜୁଲାଇ ସୁଦ୍ଧା ଏ କାର୍ଯ୍ୟ ସମାପ୍ତ ହେବ। ମା ମଙ୍ଗଳାଙ୍କ ଆଶୀର୍ବାଦରୁ ଏ କାର୍ଯ୍ୟ ଶୀଘ୍ର ସମାପ୍ତ ହେଉ ଏବଂ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ।
କାକଟପୁର ନିର୍ବାଚନ ମଣ୍ଡଳୀ କାକଟପୁର ବ୍ଲକ ପଡ଼ିଆକୁ ଆଜି 5ଟି ସଚିବ ଭି. କେ. ପାଣ୍ଡିଆନଙ୍କ ଗସ୍ତ ରହିଥିଲା, ଯାହା ସମୟ ରହିଥିଲା 9:30 ସମୟ ରହିଥିଲା, କିନ୍ତୁ ବିଳମ୍ବ ହେଲେ ମଧ୍ୟ 10:10 ସମୟରେ 5ଟି ସଚିବ ଭି. କେ. ପାଣ୍ଡିଆନ ପହଞ୍ଚିଥିଲେ ଓ ସ୍ଥାନୀୟ ଲୋକମାନ ଓ ଲୋକମାନଙ୍କ ସହିତ ହାତ ମିଳାଇକିରି ସେମାନଙ୍କ ସହିତ କିଛି ଖୁସି ବାଣ୍ଟିଥିଲେ। ତା ସହିତ କାକଟପୁର ନିର୍ବାଚନ ମଣ୍ଡଳୀର ଅନେକ ବିକାଶମୂଳକ କାମକୁ ଅଗ୍ରଗତି କରିବା ପାଇଁ ମଧ୍ୟ ଆଜି ଘୋଷଣା କରିଛନ୍ତି। ଯେଉଁଭଳି ଭାବରେ କି ଡିସେମ୍ବର 24 ତାରିଖରେ ଆସିଥିଲେ 5ଟି ସଚିବ ଭି. କେ. ପାଣ୍ଡିଆନ, ମଙ୍ଗଳା ମନ୍ଦିରକୁ ଆସିଥିଲେ, କିନ୍ତୁ ଆଜି ମଙ୍ଗଳା ମନ୍ଦିର ରୂପାନ୍ତରଣ କରିବା ପାଇଁ 10 କୋଟି ଟଙ୍କାର ମଧ୍ୟ ସାଙ୍କସନ୍ କରିଛନ୍ତି। ଅନ୍ୟପଟେ ପ୍ରାଚୀ ନଦୀ ହେଉ, ପିଇବା ପାଣି ହେଉ, ମିଶନ ଶକ୍ତିର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ମଧ୍ୟ ଘୋଷଣା କରିଛନ୍ତି, ଆଉ ଯାହାକି ଖୁବ୍ ଶୀଘ୍ର ଅଞ୍ଚଳର ବିକାଶ କରାଯିବ ବୋଲି ଯାହା 5ଟି ସଚିବ ମଧ୍ୟ ମତବ୍ୟକ୍ତ କରିଛନ୍ତି। ପୁରୀ କାକଟପୁରରୁ ପ୍ରକାଶ କୁମାର ବେହେରାଙ୍କ ସହିତ ଆତ୍ମତନ ମହାନ୍ତି, ଓଡ଼ିଶା ଭାସ୍କର।